ବାଲେଶ୍ୱରରେ ପାଳିତ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 74ତମ ଜୟନ୍ତୀ ଉତ୍ସବ। ଆୟୋଜିତ ରକ୍ତଦାନ ଶିବିରରେ ସଂଗୃହୀତ ହେଲା ଶତାଧିକ ୟୁନିଟ୍ ରକ୍ତ। ଜଳେଶ୍ୱରରେ କେନ୍ଦ୍ରୀୟ ଅବକାରୀ ଟିମ୍ର ଚଢ଼ଉ, 305 ଗ୍ରାମ ବ୍ରାଉନ ସୁଗର ଜବତ, ଜଣେ ଗିରଫ। ବାଂଲାଦେଶରୁ କୋଲକାତା, ମେଦିନୀପୁର ଦେଇ ଚେର ଲମ୍ବିଛି ଜଳେଶ୍ୱରକୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହେଲା ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ। ମାନସିକ ରୋଗ ବା ଅବସାଦ ଦୂରୀକରଣ ପାଇଁ ପାରିବାରିକ ସ୍ତରୀୟ ସଚେତନତା ଉପରେ ଗୁରୁତ୍ୱାରୋପ। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ପାଳିତ ହେଲା ମୁଖ୍ୟମନ୍ତ୍ରୀଙ୍କ 74ତମ ଜନ୍ମ ଦିବସ। ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ଓ ମିଷ୍ଟାନ୍ନ ବଣ୍ଟନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବର୍ଜ୍ୟବସ୍ତୁ ପରିଚାଳନା କୁଣ୍ଡ ଯୋଗୁଁ ପତିଗନ୍ଧମୟ ପରିବେଶକୁ ନେଇ ଅସନ୍ତୋଷ। ଜନବସତିଠାରୁ ଦୂରକୁ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳଙ୍କଠାରେ ସ୍ଥାନୀୟ ବାସିନ୍ଦାଙ୍କ ଦାବି। ସମଗ୍ର ରାଜ୍ୟରେ ଉତ୍ସାହ ଉଦ୍ଦୀପନା ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 74ତମ ଜୟନ୍ତୀ ପାଳିତ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ଭାବେ ଦିବସବ୍ୟାପୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ପ୍ରାକ୍ତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ଦଳୀୟ ନେତା ଓ କର୍ମୀମାନେ ସକାଳେ ଝାଡ଼େଶ୍ୱର ମନ୍ଦିରରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘଜୀବନ କାମନା ପୂର୍ବକ ପୂଜାର୍ଚ୍ଚନା କରିଥିଲେ। ଦଳର ମହିଳା କର୍ମକର୍ତ୍ତା ଓ ସଦସ୍ୟମାନେ ସେଠାରେ ଦୀପ ଜାଳି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶୁଭ ମନାସିଥିଲେ। ପରେ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଉପସ୍ଥିତ ନେତା ଓ କର୍ମୀମାନେ ଜନ୍ମଦିନର କେକ୍ କାଟି ଖୁସି ମନାଇଥିଲେ। ତେବେ କିଛି ମାସ ପୂର୍ବରୁ ଫନି ମହାବାତ୍ୟାରେ ଓଡ଼ିଶାର ଜନସାଧାରଣଙ୍କ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଜନ୍ମଦିନକୁ ନିରାଡମ୍ବର ଭାବେ ପାଳନ କରିବା ପାଇଁ ନିଷ୍ପତ୍ତି ନେବା ସହ ଦଳୀୟ କର୍ମୀମାନଙ୍କୁ ରକ୍ତଦାନ ନିମନ୍ତେ ପରାମର୍ଶ ଦେଇଥିଲେ। ସେହି କ୍ରମରେ ଜୀବନବିନ୍ଦୁ ଅଭିଯାନ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସିଦ୍ଧି କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ହୋଇଥିଲା। ସଭାପତି ଶ୍ରୀ ଜେନା ଏହି ଶିବିରକୁ ଉଦ୍ଘାଟନ କରିବା ସହ ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଦୀର୍ଘ 20 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଏକ ନୂତନ ଦିଶା ଦେଇପାରିଛନ୍ତି ବୋଲି ଏହି ଅବସରରେ ଶ୍ରୀ ଜେନା କହିଥିଲେ। ସାରା ଜୀବନ ସେ ଓଡ଼ିଶାର ଜନସାଧାରଣଙ୍କ ସେବା କରିବା ସହ ରାଜ୍ୟକୁ ସର୍ବୋଚ୍ଚ ସ୍ଥାନରେ ଅବସ୍ଥାପିତ କରନ୍ତୁ ବୋଲି ଶ୍ରୀ ଜେନା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କାମନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, ଏଇଥିପାଇଁ ସାରା ଓଡ଼ିଶା ସହିତ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ବିଶେଷ କରି ସୋସିଆଲ ସର୍ଭିସ ସେକ୍ଟରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ନେଇଛୁ ହାତକୁ। ପ୍ରଥମରେ ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ହେଇଥିଲା, ତାପରେ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ହେଇଥିଲା, ତାପରେ ଏଠି ଯେଉଁ blood donation, mega blood donation camp ହେଇଛି। ଏଭଳି ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ନେଇଛୁ। ଆସନ୍ତୁ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ଯେ ଶ୍ରୀ ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍ତୁ ଏବଂ ସାରା ଜୀବନ ଓଡ଼ିଶାର ସେବା କରିବାର ସୁଯୋଗ ପାଆନ୍ତୁ। ଗତ 20 ବର୍ଷ ଭିତରେ ସେ ଯେଭଳି ଭାବରେ ଓଡ଼ିଶାର ବିକାଶ କରିଛନ୍ତି, ଆଗାମୀ ଦିନରେ ସେଭଳି ବିକାଶ କାର୍ଯ୍ୟ ଜାରି ରହୁ, ଏତିକି ରହିବ ପ୍ରଭୁଙ୍କ ନିକଟରେ ଆଜି ଦିନରେ ଆମ ସମସ୍ତଙ୍କର ପ୍ରାର୍ଥନା।
ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏଥିରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରିବା ସହ ନିଜର କର୍ମବଳରେ ଦେଶର ସର୍ବଶ୍ରେଷ୍ଠ ପ୍ରଶାସକର ମାନ୍ୟତା ପାଇଥିବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଶୀର୍ଷ ସ୍ଥାନରେ ପହଞ୍ଚିବ ବୋଲି ଆଶା ପ୍ରକାଶ କରିଥିଲେ।
ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଜର ସମାଜ ସେବା କ୍ଷେତ୍ରରେ ନିଜର ଯେଉଁ ଅବଦାନକୁ କିଭଳି ଭାବରେ ପ୍ରତିପାଦିତ କରିଛନ୍ତି, ସେ କଥା ସାରା ବିଶ୍ୱ ଜାଣିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା ଆମେ କରୁଛୁ, ସେ ଦୀର୍ଘଜୀବୀ ହୁଅନ୍ତୁ ଏବଂ ଆମକୁ ସୁଶାସନ ଦେବା ସହିତ ସମାଜ ସେବାରେ ଆମେ ତାଙ୍କଠୁ କିଛି ଶିଖିକି ଆମେ ମଧ୍ୟ ସମାଜ ସେବାର ବ୍ରତୀ ହୋଇପାରିବା, ସେ କଥା ତାଙ୍କଠୁ ଆମେ ଅନୁକରଣ କରୁଛୁ। ତତ୍ସହିତ ଆଜି ନିରାଡ଼ମ୍ବର ଭାବରେ ତାଙ୍କର ଜନ୍ମଦିନ ପାଳନ ହେଉଛି, ସାରା ଓଡ଼ିଶାରେ ପାଳନ ହେଉଛି, ବାଲେଶ୍ୱରରେ ମଧ୍ୟ ପାଳନ ହେଉଛି। ତେଣୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖାଇ ଦେଇଛନ୍ତି ଯେ ରକ୍ତର ଯେଉଁ ଅଭାବ ଥିଲା, ସିଏ କେମିତି ଲୋକଙ୍କର ମାନେ ସେବାରେ ବା ରକ୍ତ ଯେଉଁ ହିଁ ଜୀବନ, ତାକୁ ସିଏ କିଭଳି ଭାବରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହୋଇପାରିଛି ଏବଂ ଆଜି ରକ୍ତର ସମସ୍ୟା ମଧ୍ୟ ଦୂର ହୋଇଛି ସାରା ଓଡ଼ିଶାରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଧନ୍ୟବାଦ ଦେଉଛି ଆଉ ତାଙ୍କର ଦୀର୍ଘାୟୁ ଜୀବନ କାମନା କରୁଛି।
ସେହିପରି ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଏଥିରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ମହନୀୟତା ଓ ଓଡ଼ିଶା ବିକାଶ ସମ୍ପର୍କରେ ଆଲୋକପାତ କରିଥିଲେ।
ଏଥର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟବାସୀକୁ, ସାରା ଦେଶବାସୀକୁ ଗୋଟେ ଭଲ ମେସେଜ ଦେଇଛନ୍ତି ଯେ ଜନ୍ମଦିନ କେମିତି ପାଳନ କରାଯିବ। ନିରାଡ଼ମ୍ବର ଭାବରେ କଲେ। ସିଏ କହିଲେ, କେହି ନବୀନ ନିବାସ ଆସିବା ଦରକାର ନାହିଁ, ସମସ୍ତେ ନିଜ ନିଜ କ୍ଷେତ୍ରରେ ପାଳନ କରନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସେ ଆମର ଯୋଉ ଜୀବନ ବିନ୍ଦୁ ଅଛି, ଏଥିରେ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରିବା କଥା କହିଲେ। ତେଣୁ ସେ ଆଜି 73 ବର୍ଷ ପୂର୍ଣ୍ଣ କରିକି 74 ବର୍ଷରେ ପଦାର୍ପଣ କଲେ। ଆମେ ଆଜି ବାବା ଝାଳେଶ୍ୱରଙ୍କ ପାଖରେ ତାଙ୍କ ପାଇଁ ପୂଜାର୍ଚ୍ଚନା କଲୁ, ତାଙ୍କ ପାଇଁ ଦୀପ ଜାଳିଲୁ ଏବଂ ତାପରେ ଏଠି ଆସିକି ଆମେ ଏଠି ବୃକ୍ଷରୋପଣ କରାଗଲା। ତାପରେ ତାଙ୍କର ଜନ୍ମଦିନ ପାଇଁ ଏଠି ଆମେ ଗୋଟେ କେକ୍, ଆମର ମହିଳା ଟିମ୍ ତାଙ୍କର ଗୋଟେ କେକ୍ ପାଇଁ ବ୍ୟବସ୍ଥା କଲେ। କେକ୍ କଟା ପରେ ଆପଣ ଦେଖୁଛନ୍ତି ରକ୍ତଦାନ ଶିବିର ଚାଲିଛି, ସାରା ରାଜ୍ୟରେ ଚାଲିଛି। ଆଜି ମୁଁ ଭାବୁଛି 12ରୁ 15 ହଜାର ୟୁନିଟ୍ ରକ୍ତ ଆଜି ନବୀନ ପଟ୍ଟନାୟକଙ୍କ ନାମରେ ତାଙ୍କ ଜନ୍ମଦିନରେ ତାଙ୍କ କଥା ଅନୁସାରେ ଆଜି ଆମର କର୍ମୀମାନେ ଦେବେ। ୟାଠାରୁ ଆଉ ଭଲ କାମ କିଛି ନାହିଁ। ଏବଂ ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି, ଯୋଉ ଭିନ୍ନକ୍ଷମ ମାନଙ୍କର ଯୋଉ ବିଦ୍ୟାଳୟ ରହିଛି, ସେ ବ୍ଲାଇଣ୍ଡ ସ୍କୁଲ ହଉ, ସେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହଉ, ସେ ସ୍କୁଲକୁ ଯାଇକି ସେଠି ମଧ୍ୟ ପିଲାଙ୍କ ସହିତ ସମସ୍ତଙ୍କୁ ଜନ୍ମଦିନ ପାଳନ କରିବା ପାଇଁ ଏକଥା କୁହାଯାଇଛି। ଆମେ ମଧ୍ୟ ସେଇ ଦିଗରେ କାର୍ଯ୍ୟ କରୁଛୁ।
ବିକାଶର ପ୍ରତୀକ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳରେ ରାଜ୍ୟର ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ଧାରଣ ମାନ ବୃଦ୍ଧି ପାଇପାରିଛି ବୋଲି ସେମାନେ କହିଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 73ତମ ବିଜୁ ଜନତା ଦଳ ତରଫରୁ ସାରା ରାଜ୍ୟରେ ପାଳନ ହେଉଛି। ଆମର ମଧ୍ୟ ବାଲେଶ୍ୱର ସହରରେ ଏଠି ପାଳନ କରାଯାଉଛି। ତେଣୁ ଏଇଭଳି ଭାବରେ ସମସ୍ତେ ଆମେ ମିଳିମିଶି ଦଳକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ କିଭଳି ଭାବରେ ଜନସାଧାରଣଙ୍କର କାମ ଆମେ କରିପାରିବା ଠିକ୍ ଭାବରେ, ନିଶ୍ଚିତ ଭାବରେ ସେ କଥା ମୁଁ କହିବି। ସମସ୍ତେ ମିଳିମିଶି ବିଜୁ ଜନତା ଦଳ ତରଫରୁ ଯେତେ ଆମେ କର୍ମକର୍ତ୍ତା ଅଛି, ସମସ୍ତେ ସାଧାରଣ ଜନତାଙ୍କ ପାଇଁ ଯେଉଁ କାମ କରିହେବ, ଯାହା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସେଭଳି ଭାବରେ ନିଷ୍ଠାର ସହିତ ସମସ୍ତେ ଆମେ ମିଶି କାମ କରିବା।
ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ଆଶିଷ କୁମାର ଘୋଷ, ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ଶୁଭେନ୍ଦୁ ମଙ୍ଗରାଜ, ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ସୀମନ ଦାସ ମହାପାତ୍ର, ବିଜୁ ମହିଳା ଜନତା ଦଳ ରାଜ୍ୟ ଉପସଭାନେତ୍ରୀ ମୀନା ମହାନ୍ତି, ନଗର ସଭାନେତ୍ରୀ ରଞ୍ଜିତା ମହାପାତ୍ର, ରୋଜି ପଟ୍ଟନାୟକ, ସଞ୍ଜୀବ ଦାସ, ମନୋଜ ରାଉତ, ବ୍ରଜକିଶୋର ପ୍ରଧାନ ପ୍ରମୁଖଙ୍କ ସମେତ ଦଳର ବହୁ କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ନିଶା ମାଫିଆ ଶେଖ ରାଜାର ଗିରଫ ପରେ ବି ବାଲେଶ୍ୱର ଜିଲ୍ଲାରେ ଧଳାଜହର ବ୍ରାଉନସୁଗର କାରବାର ବନ୍ଦ ହୋଇନି। ବରଂ ଖୁଚୁରା ବେପାରୀମାନେ ଏବେ ଅଧିକ ମାତ୍ରାରେ ଏହି ବ୍ୟବସାୟକୁ ମେଲାଇବାରେ ଲାଗିଥିବା କଟକ କେନ୍ଦ୍ରୀୟ ଅବକାରୀ ଗୋଇନ୍ଦା ଟିମ୍ର ଜଳେଶ୍ୱର ଅଞ୍ଚଳ ଚଢ଼ଉରୁ ଆଜି ପ୍ରମାଣିତ ହୋଇଛି। କେନ୍ଦ୍ରୀୟ ଟିମ୍ ଜଳେଶ୍ୱର ସହରର ସେକବାଡ଼ିର ମିଲବାଡ଼ି ଅଞ୍ଚଳରେ ଚଢ଼ଉ କରି 305 ଗ୍ରାମ ବ୍ରାଉନସୁଗର ଜବତ ସହିତ ଶଶିକାନ୍ତ ପ୍ରଧାନଙ୍କ ପୁତ୍ର ସପନ କୁମାର ପ୍ରଧାନଙ୍କୁ ଗିରଫ କରିଛି। ତା ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ମଧ୍ୟ ଜବତ ହୋଇଛି। ବାଂଲାଦେଶରୁ କୋଲକାତା ଓ ପରେ ମେଦିନୀପୁର ବାଟ ଦେଇ ବ୍ରାଉନସୁଗର ନିୟମିତ ଓଡ଼ିଶାକୁ ଚାଲାଣ ହେବା ସହ ଜଳେଶ୍ୱରର କେତେକ ଡିପୋକୁ ଆସୁଥିବା ନେଇ ଜାଣିବା ପରେ କଟକ କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ବିଭାଗ ଟିମ୍ ଅଭିଯୁକ୍ତ ସପନ ଉପରେ ବେଶ କିଛି ଦିନ ଧରି ନଜର ରଖିଥିଲା। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ କମିଶନର ଅଞ୍ଜନ କୁମାର ମାଣିକଙ୍କ ନିର୍ଦ୍ଦେଶକ୍ରମେ ଗୁଇନ୍ଦା ବିଭାଗ ଇନ୍ସପେକ୍ଟର ଜଗଦୀଶ କୁମାର ସାମଲଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ସେଗବାଡ଼ି ଅଞ୍ଚଳରେ ଜଗି ରହିଥିଲା। ସେଠାକୁ ବ୍ରାଉନସୁଗାର ଆସିଥିବାର ସଠିକ୍ ସୂଚନା ପାଇବା ପରେ ଏହି ଟିମ୍ ମଙ୍ଗଳବାର ସକାଳ ପ୍ରାୟ 7ଟା ବେଳେ ସପନର ଘର ଉପରେ ଚଢ଼ଉ କରିଥିଲା। ଏହି ଚଢ଼ଉରେ ତା ଘରୁ 305 ଗ୍ରାମ ଓଜନର ବ୍ରାଉନସୁଗରକୁ ଅବକାରୀ ବିଭାଗ ଜବତ କରିବାକୁ ସକ୍ଷମ ହୋଇଥିଲା। ଜବତ ହୋଇଥିବା ବ୍ରାଉନସୁଗର ଆନୁମାନିକ ବଜାର ଦର 31 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ଜଣାପଡ଼ିଛି। ସପନକୁ କେନ୍ଦ୍ରୀୟ ଅବକାରୀ ଟିମ୍ ପଚରାଉଚରା କରିବା ପରେ ଏନ୍ଡିପିଏସ୍ ଆକ୍ଟ ମୂଳେ 125/2019 20 ନମ୍ବର ଏକ କେସ୍ ରୁଜୁ ସହ କୋର୍ଟରେ ହାଜର କରିଥିଲା। ସଠିକ୍ ସୂଚନା ଆଧାରରେ ବିଭିନ୍ନ ସମୟରେ ଏହିଭଳି ଚଢ଼ଉ କରାଯାଇଥାଏ ବୋଲି ଅବକାରୀ ଗୁଇନ୍ଦା ବିଭାଗ ଇନ୍ସପେକ୍ଟର ଜଗଦୀଶ କୁମାର ସାମଲ ସୂଚନା ଦେଇଛନ୍ତି। ତେବେ ଏହି ଚୋରା କାରବାର ବ୍ୟାପକ ଭାବେ ବୃଦ୍ଧି ପାଇଥିବା ବେଳେ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟ କରାଯିବା ସହ ନିଶା ସେବନ ବିରୋଧରେ ଜନସଚେତନତା ଦ୍ୱାରା ବ୍ରାଉନସୁଗର କାରବାରକୁ ରୋକି ହେବ ବୋଲି ଶ୍ରୀ ସାମଲ ପ୍ରକାଶ କରିଛନ୍ତି।
ଆମର କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଜଳେଶ୍ୱରରେ ସେକବାଡ଼ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଜଣେ ସପନ କୁମାର ପ୍ରଧାନ, ତାଙ୍କଠାରୁ 305 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛୁ ଏବଂ ଗୋଟିଏ ପିସ୍ତଲ ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ ହେବ। ଆଉ ଆମେ ନିୟର ଟୁ 4-5 ମାସ ହେଲା ଟ୍ରାକ୍ ରଖିଥିଲୁ।
ଯାହା ଆଜି ସକ୍ସେସ୍ ହେଇଛୁ। ଆଉ ସେ କ'ଣ କରେ, ୱେଷ୍ଟବେଙ୍ଗଲ ମେଦିନାପୁର ଅଞ୍ଚଳରୁ ଆଣିକିରି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଡିଷ୍ଟ୍ରିବ୍ୟୁଟ୍ କରେ। ବହୁତ ବର୍ତ୍ତମାନ ଆକ୍ଚୁଆଲି ଏଜୁକେସନ ଏଜୁକେଟେଡ୍ ମାସ୍ ଖାଉଛନ୍ତି, ଆଉ ୟଙ୍ଗ ମାସ୍ ଯେଉଁମାନେ ଡିଫରେଣ୍ଟ କଲେଜରେ ପଢୁଛନ୍ତି ସେମାନେ ଖାଉଛନ୍ତି, କାରଣ କମ୍ ପଇସା ଆଉ ଅଳ୍ପ ସମୟ ଭିତରେ ଜଲ୍ଦି ନିଶା ଏବଂ ଅଧିକ ସମୟ ରହିପାରିବ। ତେଣୁ ସେଥିପାଇଁ ଖାଉଛନ୍ତି ପିଲାମାନେ। ଆଉ ତେଣୁ ଆମେ ତାକୁ ଚେଷ୍ଟା କରୁଛୁ ନିବାରଣ କରିବା ପାଇଁ। ଆଉ
କେନ୍ଦ୍ରୀୟ ଅବକାରୀ ବିଭାଗର ଇନ୍ସପେକ୍ଟର ବାବୁରାମ ସୋରେନ, ଏଏସ୍ଆଇ ଦେବେନ୍ଦ୍ର କୁମାର ପ୍ରହରାଜ, କନେଷ୍ଟବଳ ପ୍ରଦୀପ କୁମାର ବେହେରା, କିଶୋର ଚନ୍ଦ୍ର ରାଉତ, ଆଲୋକ ଖଟୁଆ, ପୂର୍ଣ୍ଣଜିତ ମହାପାତ୍ର, ବସନ୍ତ ମଲ୍ଲିକ, ଅର୍ଚ୍ଚନାବାଳା ନାୟକ, ଆରତୀ ସାହୁ ପ୍ରମୁଖଙ୍କ ସମେତ 15 ଜଣ କର୍ମଚାରୀ ଏହି ଚଢ଼ଉରେ ସାମିଲ ହୋଇଥିଲେ। ଅକ୍ଟୋବର 10 ତାରିଖରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଭାବେ ପାଳନ କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୂପ ଭାବେ ଏହି ଦିବସ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ପାଳିତ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଅଧିକାରୀ ସନ୍ତୋଷ କୁମାର ସାବତ ଏଥିରେ ପୌରୋହିତ୍ୟ କରିବା ସହିତ ମାନସିକ ରୋଗ ବା ଅବସାଦ ନିରାକରଣ ପାଇଁ ସଚେତନତାର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଫକୀରମୋହନ ମେଡିକାଲ କଲେଜର ମନସ୍ତାତ୍ତ୍ୱିକ ବିଭାଗର ସହକାରୀ ପ୍ରଫେସର ଡାକ୍ତର ମାନସ ରଞ୍ଜନ ସାହୁ ଏଥିରେ ଯୋଗଦେଇ ମାନସିକ ରୋଗର କାରଣ ଓ ଏହାର ନିରାକରଣ ସମ୍ପର୍କରେ ବିସ୍ତୃତ ଭାବେ ବୁଝାଇଥିଲେ। ବିଶେଷ କରି ସମାଜରେ ମାନସିକ ଅନଗ୍ରସର ଓ ମାନସିକ ଅବସାଦଗ୍ରସ୍ତ ରୋଗୀ ଦେଖାଯାଉଥିବା ବେଳେ ସେମାନଙ୍କୁ ଉତ୍ତମ ଯତ୍ନର ଆବଶ୍ୟକତା ରହିଛି ବୋଲି ଡାକ୍ତର ସାହୁ କହିଥିଲେ। ସାମ୍ପ୍ରତିକ ବ୍ୟସ୍ତବହୁଳ ଜୀବନଚର୍ଯ୍ୟା ଓ ଅଣୁପରିବାରର ନିସଙ୍ଗତା ମଧ୍ୟରେ ରହିବା ଯୋଗୁଁ ଲୋକଙ୍କ ମଧ୍ୟରେ ମାନସିକ ଅବସାଦ ମଧ୍ୟ ବୃଦ୍ଧି ପାଉଛି। ଏହିପରି ରୋଗୀଙ୍କୁ ସଠିକ୍ ମନସ୍ତାତ୍ତ୍ୱିକ ସଚେତନତା ଦ୍ୱାରା ବିଷାଦରୁ ମୁକ୍ତି ମିଳିପାରିବ ବୋଲି ଡାକ୍ତର ସାହୁ ମତ ପ୍ରକାଶ କରିଥିଲେ। ସମାଜସେବୀ ଗୋପାଳ ଚନ୍ଦ୍ର କର ଏଥିରେ ଅନ୍ୟତମ ବକ୍ତା ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ଲୋକଙ୍କ ମଧ୍ୟରେ ଦେଖାଦେଉଥିବା ମାନସିକ ବିଷାଦର କାରଣ ସମ୍ପର୍କରେ ଆଲୋଚନା କରିଥିଲେ। ଏମିତିକି ଏହି ବିଷାଦ ବୃଦ୍ଧି ପାଇ ରୋଗୀ ଆତ୍ମହତ୍ୟା ଭଳି ପଦକ୍ଷେପ ନେବାକୁ ପଛାଇ ନାହିଁ ବୋଲି ସେ କହିଥିଲେ। ଏଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଚଳିତ ବର୍ଷ ଆତ୍ମହତ୍ୟାରୁ ନିବୃତ୍ତିକୁ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସର ବାର୍ତ୍ତା ଭାବେ ଗ୍ରହଣ କରିଛି ବୋଲି ଶ୍ରୀ କର ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାନସିକ ରୋଗ ବିଭାଗର ପ୍ରୋଗ୍ରାମ କୋଅର୍ଡିନେଟର ରୁଦ୍ରନାରାୟଣ ଦାସ ଓ କ୍ଲିନିକାଲ ସାଇକିଆଟ୍ରିଷ୍ଟ ବୃନ୍ଦାବତୀ ଦାସ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ମାନସିକ ରୋଗୀଙ୍କ ସମେତ ସେମାନଙ୍କ ପରିବାରବର୍ଗ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 74ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସଂଗଠନ ପକ୍ଷରୁ ରାଣୀପାଟଣାସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଜୁ ଛାତ୍ର ଜନତା ଦଳର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟମନ୍ତ୍ରୀ ନିରାଡମ୍ବର ଭାବେ ଜନ୍ମଦିବସ ପାଳନ ପାଇଁ ନିଷ୍ପତ୍ତି ନେଇଥିବା ବେଳେ ତାଙ୍କର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଏତାଦୃଶ କାର୍ଯ୍ୟ ହାତକୁ ନେବା ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ କହିଥିଲେ।
ଆମର ଛାତ୍ର ଜନତାର ପିଲାମାନେ ଗୋଟେ ବଢିଆ ପଦକ୍ଷେପ ନେଇଛନ୍ତି, ଯାହା ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଉପଦେଶ ଦେଇଛନ୍ତି, ତାକୁ ପାଳନ କରିଛନ୍ତି ଆମର ବିଜୁ ଛାତ୍ର ଜନତାର ପିଲାମାନେ। ସେମାନେ ଆଜି ଏଠିକାର ଯୋଉ ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟର ପିଲାମାନଙ୍କ ସାଥିରେ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ପାଳନ କରିଛନ୍ତି। ପିଲାମାନଙ୍କୁ ବିଭିନ୍ନ ଉପଢୌକନ ପ୍ରଦାନ କରିଛନ୍ତି। ଅଶେଷ ଧନ୍ୟବାଦ ଦେବି ଛୁଆମାନଙ୍କୁ। ଆଉ ଗୋଟେ କଥା କହିବି ଯେ ଛୁଆମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉପଦେଶ କେବଳ ପାଳନ କରିଛନ୍ତି ତା ନୁହେଁ, ସେମାନେ ଏଇ ଯୋଉ ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟର ପିଲାମାନେ ଯେଉଁମାନେ କି ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନାହାନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରୟାସ କରିଛନ୍ତି। ଅଶେଷ ଧନ୍ୟବାଦ ଦେବି।
ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଜ୍ୟର ବିକାଶର ପ୍ରତୀକ ଭାବେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ସମସ୍ତଙ୍କୁ ସର୍ବଦା ଉଦ୍ବୋଧ କରୁଥିବ ବୋଲି କହିଥିଲେ।
ମୁଁ ନିଶ୍ଚିତ ଭାବରେ ବିଜୁ ଛାତ୍ର ଜନତା ଦଳର ସଭାପତି ସମେତ ସମସ୍ତ ଛାତ୍ରମାନଙ୍କୁ ଧନ୍ୟବାଦ ଜଣାଇବି। ଆଜି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିବସ ସାରା ଓଡ଼ିଶାରେ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ଆଜି ଆମର ପ୍ରିୟ ପୂର୍ବତନ ସାଂସଦ, ଆମ ଦଳର ସଭାପତିଙ୍କର ଯେଉଁ ଆହ୍ୱାନ କ୍ରମେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣା ଏବଂ ତାଙ୍କର ଯେଉଁ ଉତ୍ସାହ, ଆଗାମୀ ଦିନରେ ଛାତ୍ର ଜନତା ଆହୁରି ବାଲେଶ୍ୱର ଜିଲ୍ଲାରେ ଆଗକୁ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଏବଂ ସେ ଦୀର୍ଘଜୀବୀ ହୁଅନ୍ତୁ ମୁଖ୍ୟମନ୍ତ୍ରୀ ଏବଂ ନିଶ୍ଚିତ ଭାବେ ଓଡ଼ିଶାକୁ ଆହୁରି ଆଗକୁ ନେବା ପାଇଁ ସେ ସଫଳ ହୁଅନ୍ତୁ।
ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ର ଏଥିରେ ପୌରୋହିତ୍ୟ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶର ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଓ ଏହି ବିଦ୍ୟାଳୟରେ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ସହ ସମୟ ବିତାଇବାର ଅନୁଭୂତି ନିଆରା ବୋଲି କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 73ତମ ଜନ୍ମଦିବସ ଉପଲକ୍ଷେ ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ଆମର ଯେଉଁ ଏଠି ବ୍ଲାଇଣ୍ଡ ସ୍କୁଲ ଅଛି, ସେଠି ଖାତା, ପେନ୍ ଏବଂ ଖାଦ୍ୟପେୟ ବଣ୍ଟନ କରିଥିଲେ। ଆଉ ନିଶ୍ଚିତ ଆଜି ଆମ ସମସ୍ତଙ୍କ ପାଇଁ ଖୁସିର କଥା। ଆମେ ସମସ୍ତେ ଆଶା କରୁଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଏଭଳି ସୁଶାସନ ଓଡ଼ିଶାକୁ ଦେଇ ଚାଲନ୍ତୁ ଏବଂ ଓଡ଼ିଶାକୁ ଏକ ନମ୍ବର କରିବାର ତାଙ୍କର ଯେଉଁ ପ୍ରଚେଷ୍ଟା, ନିଶ୍ଚିତ ତା ଦେହରେ ଆହୁରି ଆଗକୁ ନିଅନ୍ତୁ, ସେ ଦୀର୍ଘାୟୁ ହୁଅନ୍ତୁ, ଏତିକି କାମନା କରିଥିଲେ ଏବଂ ଏଇ ଅନ୍ଧ ଛୁଆଙ୍କ ସାଙ୍ଗରେ ଆମେ କିଛି ଖୁସି ସମୟ ବାଣ୍ଟିଥିଲେ।
ଅନ୍ୟମାନଙ୍କ ମଧ୍ୟରେ ମନୋଜ ରାଉତ, ସାଇରୁଲ ହକ୍, ଶୈଲେନ୍ଦ୍ର ସିଂ, ବ୍ରଜକିଶୋର ପ୍ରଧାନ, ଦେବଶ୍ରୀ ମହାନ୍ତି, କୁଶଲ ଚାଟାର୍ଜୀ, ଓମପ୍ରକାଶ ମହାପାତ୍ର, ମନୋରଞ୍ଜନ ମହାରଣା, କିରଣ ନାଥ, ରାହୁଲ ନାୟକ, ସବ୍ୟସାଚୀ ପୃଷ୍ଟି, ବିଶ୍ୱଜିତ ମହାନ୍ତି, ପ୍ଲାବନ ଦାସ, ଶ୍ୟାମକୁମାର ଆଚାର୍ଯ୍ୟ, ଦେବବ୍ରତ ଭୂୟାଁ ପ୍ରମୁଖଙ୍କ ସମେତ ବହୁ ଛାତ୍ରନେତା ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରର ପୂର୍ବ ଭାଗରେ ଥିବା ଅଚଳ ବର୍ଜ୍ୟବସ୍ତୁ ପରିଚାଳନା କୁଣ୍ଡ ଯୋଗୁଁ ସୃଷ୍ଟି ହୋଇଥିବା ପତିଗନ୍ଧମୟ ପରିସ୍ଥିତିକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଡାକ୍ତରଖାନା ପରିସରର ପୂର୍ବ ଭାଗ ଅର୍ଥାତ୍ ସିଦ୍ଧିବିନାୟକ ମନ୍ଦିରର ଠିକ୍ ପଛ ପାଖରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ତିନିଗୋଟି ବଡ଼ କୁଣ୍ଡ ନିର୍ମାଣ ହୋଇଥିଲା। ଏହା କାର୍ଯ୍ୟକ୍ଷମ ତ ହେଉନାହିଁ, ବରଂ ଦୀର୍ଘଦିନ ଧରି ଏହା ମଧ୍ୟରେ ବ୍ୟାଣ୍ଡେଜ୍ କନାଠାରୁ ଆରମ୍ଭ କରି ରୋଗୀମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଅଂଶ, ସଦ୍ୟଜାତ ମୃତ ଶିଶୁ ପକାଯାଉଛି। ଏହା ଠିକ୍ ଭାବେ ପରିଚାଳନା ନ ହେବା ଫଳରେ ଏଥିରୁ ଦୁର୍ଗନ୍ଧ ବାହାରି ପରିବେଶକୁ ପତିଗନ୍ଧମୟ କରୁଛି। ଏହି ଦୁର୍ଗନ୍ଧରେ ସିନେମା ଛକ ସମେତ ଆଖପାଖରେ ବସବାସ କରୁଥିବା ଲୋକେ ଓ ଦୋକାନୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଜନବସତିଠାରୁ ଦୂରକୁ ସ୍ଥାନାନ୍ତର ପାଇଁ ବାରମ୍ବାର ଅଭିଯୋଗ କରାଯାଉଥିଲେ ବି ଡାକ୍ତରଖାନା ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି।
ଆମର ଯୋଉ ମେଡିକାଲ କଲେଜ ହେବା ପରେ ଆମ ମୁଖ୍ୟ ଡାକ୍ତରଖାନା ଯୋଉ ସମ୍ପ ଗୁଡା ହେଇଛି, ଯୋଉ ବର୍ଜ୍ୟବସ୍ତୁ କିମ୍ବା ଦେହର କ୍ଷତିଗ୍ରସ୍ତ ଅଙ୍ଗ ଗୁଡା ଯୋଉ କାଟିକି ରଖାହଉଛି, ମାନେ ଯୋଉ ପଡୁଛି ଯୋଉ ଜାଗାରେ, ସେଠି କେମିକାଲ ଦିଆଯାଉନି, ଡାଇରେକ୍ଟ ସେମିତି ସେମାନେ ନିଆଁ ଲଗେଇ ଦଉଛନ୍ତି। ଯୋଉ ସ୍ମେଲ ହଉଛି, ଘରେ ରହି ହଉନାହିଁ। ଦୀର୍ଘ 3 ଦିନ ହବ ଯୋଉ ପ୍ରକାର ସ୍ମେଲ ରାତିରେ ହଉଛି, ଆମେ ତ ଘରୁ ଝରକା ଖୋଲି ପାରୁନୁ କି ବାହାରକୁ ବି ବାହାରି ପାରୁନଥିଲୁ। ସେଥିପାଇଁ ଆମେ ଆସିକି କଲେକ୍ଟରଙ୍କ ପାଖରେ ଅବଗତ କରେଇଲୁ, ସିଡିଏମଓ ମଧ୍ୟ ଦେଇଥିଲୁ।
ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆସନ୍ତା 8 ଦିନ ମଧ୍ୟରେ ଉଚିତ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଅବସରରେ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ସମସ୍ୟାଟି ହେଉଛି, ବାଲେଶ୍ୱର ମେଡିକାଲ କଲେଜ ହେଲା ପରେ ବାଲେଶ୍ୱର ମେଡିକାଲ କଲେଜରେ ଆପଣ ଏସ୍ସିବି କଟକ ପରେ ଯଦି ପେସେଣ୍ଟ ସଂଖ୍ୟା ଥାଏ, ତାହେଲେ ବାଲେଶ୍ୱରରେ ତା ପରକୁ ଆସୁଛି। ଫଳରେ ଯୋଉ ଅପରେଟେଡ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ, ପଚା ସଡ଼ା ଅଙ୍ଗ ପ୍ରତ୍ୟଙ୍ଗ, ଆପଣଙ୍କର କପଡ଼ା, ତୁଳା, ଇଏ ଯୋଉ ବ୍ୟାଣ୍ଡେଡର ଯୋଉ କଟା, ଏସବୁ ଜିନିଷ ଗୁଡ଼ିକୁ ତାକୁ ଗୋଟେ ପରିଚାଳନା କରିବା ପାଇଁ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡଲାଇନ ଅଛି। କିନ୍ତୁ ସେଇ ଗାଇଡଲାଇନକୁ ଯୋଉ ଢଙ୍ଗରେ ଅନୁସରଣ କରିବା କଥା, ବାଲେଶ୍ୱର ମେଡିକାଲ କଲେଜ କର୍ତ୍ତୃପକ୍ଷ ତାକୁ ସେଇ ଢଙ୍ଗରେ ଅନୁସରଣ କରୁନାହାନ୍ତି। ଫଳରେ ମେଡିକାଲ କଲେଜ ହବା ଦିନଠାରୁ ସିନେମା ଛକରୁ ନର୍ଥ ଷ୍ଟାର ଟର୍ଣ୍ଣିଂ ପର୍ଯ୍ୟନ୍ତ ଗୋଟେ ଏତେ ଉତ୍କଟ ଗନ୍ଧ ସୃଷ୍ଟି ହେଉଛି, ସେଥିପାଇଁ ସେଠିକାର ଲୋକ, ସେ ଯେଉଁମାନେ ବସତି ରହିଛନ୍ତି, ବସବାସ କରୁଛନ୍ତି, ଏତେ କଷ୍ଟରେ ଅଛନ୍ତି। ଏବଂ ଏଇ କଥା ଆମେ ମାନେ ମେଡିକାଲ କଲେଜ ହବା ଦିନଠାରୁ ସିଡିଏମ୍କୁ ଅବଗତ କରି ଆସୁଛୁ। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ ସେ ଦିଗରେ କୌଣସି ସିଡିଏମ୍ ଯତ୍ନବାନ ନେଇନାହାନ୍ତି। ସେଥିପାଇଁ ଆଜି ଆମେ ଅତିଷ୍ଠ ହୋଇ ସେ ଅଞ୍ଚଳବାସୀ ଆମେ ଆସିଛୁ, ସିଡିଏମ୍କୁ ଜଣେଇଲୁ, ଏଡିଏମ୍ ପବ୍ଲିକ ହେଲ୍ଥକୁ ଜଣେଇଲୁ, ଆପଣଙ୍କର କଲେଜ ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଲୁ ଏବଂ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ ମଧ୍ୟ ମେଲ୍ କରିବୁ। ତାଙ୍କୁ ଗୋଟେ ଦେଇଛୁ ଯେ 8 ଦିନ ଭିତରେ ଯଦି ଏ ସମସ୍ୟା ସମାଧାନ ନ ହୁଏ, ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ।
ଦାବିପତ୍ର ପ୍ରଦାନ ବେଳେ ରଘୁନାଥ ଲେଙ୍କା, ରବୀନ୍ଦ୍ର କୁମାର ମାଝୀ, ମହମ୍ମଦ ଇକବାଲ ଖାଁ, ବ୍ରହ୍ମନାଥ ରଥ, ଦିଲ୍ଲୀପ କୁମାର ମହାପାତ୍ର, ଜୟନ୍ତ ମାଝୀ, କାଜଲ କୁମାର ଦାସ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ରାଜେଶ କୁମାର ସିଂ, କାର୍ତ୍ତିକ ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।